ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମିଶନ ଚନ୍ଦ୍ରଯାନ 2ର ମହତ୍ତ୍ୱପୂର୍ଣ୍ଣ 20ରୁ ବି ଅଧିକ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ଆସିବ ହିଁ ଆସିବ। ପ୍ରଥମ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 2 ଆରମ୍ଭ ହୋଇଛି ଡ୍ୟାସ୍। ମାନେ ଏଠି ପ୍ରଶ୍ନ କହୁଛି ଯେ ମିଶନ ଚନ୍ଦ୍ରଯାନ 2 କେବେ ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 22 ଜୁଲାଇ 2019। ମନେ ରଖିଥିବେ, 22 ଜୁଲାଇ 2019ରେ ମିଶନ ଚନ୍ଦ୍ରଯାନ 2କୁ ଲଞ୍ଚ କରାଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 2ରେ କେଉଁ ଇନ୍ଧନ ବ୍ୟବହୃତ ହୁଏ? ମିଶନ ଚନ୍ଦ୍ରଯାନ 2ରେ କେଉଁ ଇନ୍ଧନ ବ୍ୟବହୃତ ହୁଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, UDMH। UDMH, ଯାହାକି ମିଶନ ଚନ୍ଦ୍ରଯାନ 2ରେ ବ୍ୟବହୃତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶକ୍ତିଶାଳୀ ରକେଟ୍ ବ୍ୟବହାର କରି ଚନ୍ଦ୍ରଯାନ 2 ଲଞ୍ଚ ହୋଇଛି? କେଉଁ ଶକ୍ତିଶାଳୀ ରକେଟ୍ ବ୍ୟବହାର କରି ଚନ୍ଦ୍ରଯାନ 2 ଲଞ୍ଚ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option B, GSLV Mark 3। GSLV Mark 3 rocket, ଯାହାକି ଚନ୍ଦ୍ରଯାନ 2 ପାଇଁ ଲଞ୍ଚ ହୋଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସ୍ପେସ୍ ଏଜେନ୍ସି ମିଶନ ଚନ୍ଦ୍ରଯାନ 2 ଲଞ୍ଚ କଲା? କେଉଁ ସ୍ପେସ୍ ଏଜେନ୍ସି ମିଶନ ଚନ୍ଦ୍ରଯାନ 2 ଲଞ୍ଚ କଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇସ୍ରୋ। ଇସ୍ରୋ, ଯାହାକି ମିଶନ ଚନ୍ଦ୍ରଯାନ 2କୁ ଲଞ୍ଚ କରିଥିଲା। ଇସ୍ରୋର ଫୁଲ୍ ଫର୍ମ ମନେ ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଯାନ କେଉଁ ଭାରତୀୟ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରିଛନ୍ତି? ଚନ୍ଦ୍ରଯାନ କେଉଁ ଭାରତୀୟ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରିଛନ୍ତି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସତୀଶ ଧୱନ ସ୍ପେସ୍ ସେଣ୍ଟର। ମନେ ରଖିଥିବେ, ସତୀଶ ଧୱନ ସ୍ପେସ୍ ସେଣ୍ଟର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମିଶନ ଚନ୍ଦ୍ରଯାନ 2ରେ ମୋଟ ଖର୍ଚ୍ଚ ହେଇଛି ଡ୍ୟାସ୍, ମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଚନ୍ଦ୍ରଯାନ 2ରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 978 କ୍ରୋଡ଼। 978 କୋଟି ଟଙ୍କା, ଯାହାକି ମିଶନ ଚନ୍ଦ୍ରଯାନ 2ରେ ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସ୍ଥାନରୁ ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା? କେଉଁ ସ୍ଥାନରୁ ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶ୍ରୀହରିକୋଟା। ଶ୍ରୀହରିକୋଟା, ଯାହାକି ଚନ୍ଦ୍ରଯାନ 2 ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବେଙ୍ଗାଲୁରୁ। ବେଙ୍ଗାଲୁରୁଠାରେ ଯାହାକି ଇସ୍ରୋର ମୁଖ୍ୟାଳୟ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ମହାକାଶ ମନ୍ତ୍ରଣାଳୟର ନେତୃତ୍ୱ ଡ୍ୟାସ୍, ମାନେ କିଏ ନେଇଥାନ୍ତି? ଭାରତୀୟ ମହାକାଶ ମନ୍ତ୍ରଣାଳୟର ନେତୃତ୍ୱ କିଏ ନେଇଥାନ୍ତି ନା ଅପସନ୍ ଏ, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯିଏକି ଭାରତୀୟ ମହାକାଶ ମନ୍ତ୍ରଣାଳୟର ନେତୃତ୍ୱ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମିଶନ ଚନ୍ଦ୍ରଯାନ 2ର ଦୁଇ ମହିଳା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନାମ ଦିଅ। ମିଶନ ଚନ୍ଦ୍ରଯାନ 2ର ଦୁଇ ମହିଳା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନାମ ଦିଅ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏମ୍ ବନିତା ଆଣ୍ଡ ରିତୁ କରିଧଲ। ମନେ ରଖିଥିବେ, ଏମ୍ ବନିତା ଆଣ୍ଡ ରିତୁ କରିଧଲ, ଯିଏକି ଦୁଇ ଜଣ ମିଶନ ଚନ୍ଦ୍ରଯାନ 2ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଇସ୍ରୋ 2023ର ବର୍ତ୍ତମାନର ଚେୟାରମ୍ୟାନ୍ କିଏ? ମାନେ ବର୍ତ୍ତମାନ ଯେଉଁ 2023ର ଇସ୍ରୋର ଚେୟାରମ୍ୟାନ୍ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଏସ୍ ସୋମନାଥ। ଏସ୍ ସୋମନାଥ, ଯିଏକି ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 2 ଚନ୍ଦ୍ରକୁ କେତେ ସଂଖ୍ୟା ମିଶନ ଅଟେ? ମାନେ କେତେ ନମ୍ବର?
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 2। 2 ନମ୍ବର ଥିଲା ସେଇଟା। ଏବେ ଗୋଟେ ଯେଉଁ 2023ରେ ଛଡ଼ା ହେଇଛି, ଯେଉଁ 14 ତାରିଖ ଯେଉଁ ଛଡ଼ା ହେଇଥିଲା ଯେଉଁ ଜୁଲାଇରେ, ସେଇଟା 3 ନମ୍ବର ଥିଲା, ଚନ୍ଦ୍ରଯାନ 3 ଥିଲା। ତ ଚନ୍ଦ୍ରଯାନ 2 2 ନମ୍ବର ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମିଶନ ଚନ୍ଦ୍ରଯାନ 1 କେତେ ଲଞ୍ଚ କରାଯାଇଥିଲା? ମାନେ କେବେ ଲଞ୍ଚ କରାଯାଇଥିଲା ବୋଲଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 22 ସେପ୍ଟେମ୍ବର 2008। ଚନ୍ଦ୍ରଯାନ 1 କଥା ଏଠି ଅଛି। ଚନ୍ଦ୍ରଯାନ 1 କେବେ ଲଞ୍ଚ କରାଯାଇଥିଲା ନା 22 ସେପ୍ଟେମ୍ବର 2008ରେ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା, ସେହି ସମୟରେ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ଯେତେବେଳେ ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା, ସେହି ସମୟରେ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଜି ମାଧବନ ନାୟର। ଜି ମାଧବନ ନାୟର ଚନ୍ଦ୍ରଯାନ 1 ଲଞ୍ଚ କରାଯାଇଥିଲା ସମୟରେ ଇସ୍ରୋର ଚେୟାରମ୍ୟାନ୍ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଯାନ 1 କେଉଁ ରକେଟରେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ 1 କେଉଁ ରକେଟରେ ଲଞ୍ଚ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି PSLV C11। PSLV C11ରେ ଚନ୍ଦ୍ରଯାନ 1କୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2ର ତିନୋଟି ମୁଖ୍ୟ ଉପାଦାନର ନାମ ଦିଅ। ଚନ୍ଦ୍ରଯାନ 2ର ତିନୋଟି ମୁଖ୍ୟ ଉପାଦାନର ନାମ ଦିଅ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A orbiter, lander and rover। Orbiter, lander and rover, ଯାହାକି ଚନ୍ଦ୍ରଯାନ 2ର ତିନୋଟି ମୁଖ୍ୟ ଉପାଦାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଯାନ 2ର ଲ୍ୟାଣ୍ଡରକୁ କେଉଁ ନାମ ଦିଆଯାଇଛି? ଚନ୍ଦ୍ରଯାନ 2ର ଲ୍ୟାଣ୍ଡରକୁ କେଉଁ ନାମ ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବିକ୍ରମ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡରକୁ ବିକ୍ରମ ନାମ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2ର ରୋଭରକୁ କେଉଁ ନାମ ଦିଆଯାଇଛି? ଚନ୍ଦ୍ରଯାନ 2ର ରୋଭରକୁ କେଉଁ ନାମ ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରଜ୍ଞାନ। ଚନ୍ଦ୍ରଯାନ 2ର ରୋଭରକୁ ପ୍ରଜ୍ଞାନ ନାମ ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା କେତେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 3,84,400 କିଲୋମିଟର। ମନେ ରଖିଥିବେ, 3,84,400 କିଲୋମିଟର ପୃଥିବୀ ଏବଂ ଚନ୍ଦ୍ରର ମଧ୍ୟରେ ଦୂରତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଇସ୍ରୋର ପ୍ରତିଷ୍ଠାତା କିଏ? ଇସ୍ରୋର ପ୍ରତିଷ୍ଠାତା କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ ହେଉଛନ୍ତି ଇସ୍ରୋର ପ୍ରତିଷ୍ଠାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋ କେବେ ସ୍ଥାପିତ ହେଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇସ୍ରୋ କେବେ ସ୍ଥାପିତ ହେଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ବି 15 ଅଗଷ୍ଟ 1969 ମସିହାରେ। 15 ଅଗଷ୍ଟ 1978 ମସିହାରେ ଇସ୍ରୋ ସ୍ଥାପିତ ହୋଇଥିଲା। 22 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଆଉ ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।